ଶ୍ରୀମନ୍ଦିର ସଂସ୍କାର ମାମଲା ସୁପ୍ରିମକୋର୍ଟରେ ଶେଷ। ଆଜି ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ସରକାର ଷ୍ଟାଟସ ରିପୋର୍ଟ ଦେବା ପରେ ମାମଲାର ଚୂଡ଼ାନ୍ତ ରାୟ ଆସିଛି। ମୃଣାଲୀନ ପାଢୀ ଦାଖଲ କରିଥିବା ଏହି ଜନସ୍ୱାର୍ଥ ସମ୍ବଳିତ ମାମଲା 2018 ମସିହାରୁ ସୁପ୍ରିମକୋର୍ଟରେ ଚାଲୁଛି। ଅନେକ ବାର ଶୁଣାଣି ବି ହୋଇଛି। ଆମିକସ କ୍ୟୁରି ଆସିଛନ୍ତି। ୟାକୁ ନେଇ ବେଶ୍ ତୁମ୍ବି ତୋଫାନ ବି ହୋଇଛି। କେତେବେଳେ ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ ବଂଶାନୁକ୍ରମିକ ସେବା ଉଚ୍ଛେଦ, ପରୀକ୍ଷା ଦେଇ ସେବାୟତ ନିଯୁକ୍ତି, ସେମାନଙ୍କ ଆଚାର ବ୍ୟବହାର ନିୟନ୍ତ୍ରଣ ଉପରେ ସତ୍ୟପାଠରେ ଦର୍ଶାଯାଇଛି ତ ଆଉ କେତେବେଳେ ଶ୍ରୀମନ୍ଦିର ଭିତରେ ଚାଲିଥିବା ଦାନ ଦକ୍ଷିଣା ଆଦାୟକୁ ଶୋଷଣ ବୋଲି କହି ସେଗୁଡ଼ିକୁ ବନ୍ଦ କରିବାକୁ ଦର୍ଶାଯାଇଛି। ଅନ୍ତରୀଣ ନିର୍ଦ୍ଦେଶରେ ଏସବୁ ଉପରେ କଟକଣା ବି ଜାରି କରିଥିଲେ ସୁପ୍ରିମକୋର୍ଟ। ଜିଲ୍ଲା ଜଜ୍ ପ୍ରତ୍ୟେକ ମାସ ଶ୍ରୀମନ୍ଦିର ସ୍ଥିତି ତଦାରଖ କରି ରିପୋର୍ଟ ଦେବାକୁ କହିଥିଲେ। ଆଶା କରାଯାଉଥିଲା ଅନେକ କିଛି ସଂସ୍କାରମୂଳକ ନିର୍ଦ୍ଦେଶ ଆସିବ, ବଡ଼ ଦେଉଳରେ ଚାଲିଥିବା ଶୋଷଣ ବନ୍ଦ ହେବ, ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତିକୁ ସୁରକ୍ଷା ମିଳିବ। ଆମିକସ୍ କ୍ୟୁରି ବି ଆସି ଅନେକ କଥା ଶୁଣି ଯାଇଥିଲେ। ଅନେକ ଅଭିଯୋଗ ବି ଦାଖଲ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ବି 10 ଜଣ ଦଇତାପତି ଓ 50 ଜଣ ସେବାୟତରେ ଶ୍ରୀମନ୍ଦିର ନୀତି ଚଳାଇବାକୁ ସତ୍ୟପାଠ ମାଧ୍ୟମରେ ଦାଖଲ କରିଥିଲେ। ଏହାପରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ଆସିଛି। କିନ୍ତୁ ଏଥିରେ ଏସବୁ କଟକଣା ନେଇ ସେମିତି କିଛି ସଂସ୍କାରମୂଳକ ନିର୍ଦ୍ଦେଶ ନାହିଁ। ପରେ ଶ୍ରୀମନ୍ଦିରରେ କେତେ ଦୂର ସଂସ୍କାର ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।